ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ନିଜ ନିଜ ଘରେ ସେଫ୍ ଥିବେ। ଚାଲୁନ୍ ଆଜି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ଆଜିର ବ୍ଲଗ୍ରେ ମୁଇଁ ଫାଷ୍ଟ ବନାମି ଚାଏ। ଚାଏ ନେମି ପ୍ୟାନ୍, ଅରୁଆ କରିଦେମି ଇଣ୍ଡକ୍ସନ୍ରେ। ଚିନି ବହୁତ କମ୍ ଅଛି। ଚିନି ଖତମ ହେଇଗଲା ନା, ଚିନି ଆନବାକେ ପଡ଼ବା। ଚାୟ ପତି। ଚାୟ ପତି ବି ପକେଇଦେମା। ଚାୟରେ ଚାୟ ପତି ନି ପକେଇଲେ ଚାୟ ବନବା କେନ୍ତା କରି? ପକେଇଦେମା ଟିକେ ଅଦା। ଅଦା। ଏନ୍ତାକେ ଧୁଇଛନ୍, ମତଲବ ଇଟା ବେସିଂ ଅଛି। ଆଜି ଲାଲ୍ ଚା ଏକା ବନବା, କେଁ ଯେ ବେଲେ ଆମର୍ ଘରେ ଗୁରସ୍ ନାଇଁ ଆସବାର୍ ଆଜି। ସକାଲୁ ସକାଲୁ ଗୁରସ୍ ନାଇଁ ଆସେ, ଟିକେ ଲେଟ୍ ହେଲେ ଯେ ଗୁରସ୍ ଆସି, ହେଥିର୍ ଲାଗି ସକାଲୁ ଲାଲି ଚାହା ପିଇସୁଁ। ଆଉ ମୁଇଁ ସବୁଦିନ ଚାଏ ନାଇଁ ପିଏଁ, ଘରେ କିଏ ବି ସବୁଦିନ ଚାଏ ନାଇଁ ପିଅନ୍। କେବେ କେବେ ମନ ହେଲେ ମୁଇଁ ବନାସି, ନାଇଁ ହେଲେ ନାଇଁ ବନା ଚାଏ। ସୋ ଏବେ ଶିଖାମି ମୁଇଁ ତେଲେଙ୍ଗାନାରେ କେନ୍ତା କରି ଭାତ ରାନ୍ଧସନ୍ ଯେ। ଆମମାନେ ଆମର୍ ଓଡ଼ିଆ ମାନେ ବହୁତ ନାଇଁ ଜାନିଥିବେ କି ତେଲେଙ୍ଗାନା ଷ୍ଟେଟ୍ରେ କେନ୍ତା ଭାତ ବନାସନ୍। ଆଉ ତାଙ୍କର ୟୁନିକ୍, ବହୁତ ୟୁନିକ୍ ଷ୍ଟାଇଲ୍ରେ ଭାତ ବନାସନ୍ ସେମାନେ। ତ ବନେ ରହୁନ୍, ଆଜି ମୁଇଁ ତମକେ ଶିଖାମି ତେଲେଙ୍ଗାନା ଷ୍ଟାଇଲ୍ ଖାନା। ତ ହେଥିର୍ ଲାଗି ନଉଛେ ମୁଇଁ ଗୁଟେ ଗ୍ଲାସ୍, ଆଉ ଗ୍ଲାସ୍ରେ ନେମି ଗୋଟେ ଗ୍ଲାସ୍ ଚାଉଳ। ଚାଉଳ ଥିସି ଇ ଟାଇପ୍ର, ଦେଖିପାରୁଥିବେ ଆପଣ। ଆଉ ସେଥି ନେମି ମୁଇଁ ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍। ଚାଉଲକେ ଧୁଇ ଦେମା ଫାଷ୍ଟ। ଏବେ ଦେଇଦେଲେ ଚାଉଲକେ, ଆଉ ଚାଉଲକେ ଧୋଇଲା ପରେ ମୁଇଁ ଏଥି ନେଇଯିମି ଗୁଟେ ଗ୍ଲାସ୍ ଫାଷ୍ଟ ପାନି। ପାନି ଆକ୍ଚୁଆଲି 1.5 ଗ୍ଲାସ୍ ଦେବାର୍ ପଡ଼ବା। ଗୋଟେ ଗ୍ଲାସ୍ ଚାଉଲରେ 1.5 ଗ୍ଲାସ୍ ପାନି, କ୍ୱାଣ୍ଟିଟି ବାସ୍ ଏତ୍କି, ଗୋଟେ ଗ୍ଲାସ୍ ଚାଉଲରେ। ଆଉ ଏଥି ପକେଇଦେମି ମୁଇଁ ଏବେ ଦୁଇଟା। ଆଉ ଏବେ ଗ୍ୟାସ୍କେ ଜଲେଇଦେମା।
ତାପରେ ଢାବି ଦେମା। ତାପରେ ଗୋଟେ ଢକ୍କନ୍ ନେଇକି ଢାବି ଦେମା। ଏବେ ଯେତେବେଲେ ଫାଷ୍ଟ ବସେଇଛୁଁ, ସେତେବେଲେ ଗ୍ୟାସ୍ର ଲୋ, ଗ୍ୟାସ୍ ଜଲୁଛେ, ବହୁତ ଜଲୁଛେ। ଆଉ ଭାତ ଡବକିଲା ପରେ ତାକେ କମ୍ କରା। ସାୟଦ ଭାତ ଏବେ ଡବକି ଗଲାନ। ଭାତ ଡବକିଲା ପରେ ଘାଣ୍ଟି ଦେମୁ ଟିକେ ଭାତକେ। ଏବେ ଦେଖୁନ୍, ଘାଣ୍ଟି ଦେମୁ ଭାତକେ। ଏବେ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେମୁ, ଏତେ ପୁରା ଲୁଜ୍। ଏବେ କରଲା ଭଜା ଲାଗି ଦେଇଦେମୁ ତେଲ୍। ଆମର୍ କଢ଼େଇ ସବୁ ପୁଡ଼ି ଯାଏସି। ଆକ୍ଚୁଆଲି କେନ୍ଥିର୍ ଲାଗି ପୁଡ଼୍ସି ଯେ ଆମର୍ କଢ଼େଇ, ମୁଇଁ କେବେ ବି ଭାବି ନି ପାରେ। କେନ୍ତା କଲେ କଢ଼େଇ ନାଇଁ ପୁଡ଼େ ଯେ ମୁଇଁ କେବେ ବି ଭାବି ବି ନି ପାରେ। ତେଲ୍ ଗରମ ହେଇଗଲାନ, ଏବେ ଡାଲିଦେମୁ ସୋରିଷ। ଦୁଇଟା କଞ୍ଚା ମିର୍ଚା ବି ଡାଲିଦେମୁ। ସୋରିଷ ବହୁତ ଫୁଟୁଛେ। ଏବେ ଦେଇଦେମୁ କଢ଼େଇ। ମତେ ଲାଗୁଛି ଜାଦା ତେଲ ହେଇଗଲା ବୋଲେ। ନାକେ ନାକ ତେଲ ହେଇଗଲା। ଭାତ ହେଇଗଲାନ ଏନ୍ତା। ନାଇଁ ହେବାର୍ ତେଲେ ସ୍ଲୋ ମୋସନରେ ଲାଗ୍ବା ଆଉ କିଛି ଟାଇମ୍। ହଉ ଟିକେ। ତାପରେ ମୁଇଁ ଦେଇଦେନି କରଲା, ଟିକେ ଟିକେ ପୁଡ଼ିଗଲା, ଆଉ ଜାଦା ତେଲ୍ ଦେଇଦେନି। ତେଲ୍କେ ଫିର୍ କାଢ଼ବାର୍ ପଡ଼ବା। ଏବେ ତେଲ୍କେ କାଢ଼ିକରି ମସଲା ଦେବାର୍ ପଡ଼ବା। ବାସ୍, ଟିକେ ହଲ୍ଦି ଡାଲମି। କରଲାରେ ବେଶୀ ମସଲା ପଡ଼ଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ସବୁ ମସଲା ମାନେ ପ୍ରାୟ ସରି ଆସ୍ଲାନ। ଟିକେ ଟିକେ ମସଲା ବାସ୍ ଅଛେ, ଆନବାର୍ ପଡ଼ବା। ବହୁତ ଦିନ ହେଲା କିରାନା ସପ୍ ନାଇଁ ଯିବାର୍, ତ ନାଇଁ ଆନବାର୍। ଏଥର ଗଲେ ବାସ୍ ଆନମି ଆଉ। ଏବେ ଚେକ୍ କର୍ମା ଭାତ। ଭାତ ସାୟଦ ହେଇଯାଇଥିବା ନା। ଏଇ ଦେଖୁନ୍। ଏଟାକେ ଆମର୍ ସମ୍ବଲପୁରୀରେ କହେସନ୍ ଚୂହା ଭାତ। ଏଟାକେ ଆମର୍ ସମ୍ବଲପୁରୀରେ ଚୂହା ଭାତ କହେସନ୍। ଏଟାକେ ତ ଆପଣମାନେ ଜାନିଛନ୍, କରଲା ଭଜା ଏକା କହେସନ୍ କରଲା ଭଜାକେ। ଏଟା ହଉଛେ ଚୁହା।